ସ୍କୁଲ ବନ୍ଦ ରହିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ପ୍ରଦାନ କରାଯିବ। 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। କରୋନାର ଦ୍ୱିତୀୟ ଲହର ଚାଲିଥିବାରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ କେଉଁ ନିୟମ ଅନୁଯାୟୀ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯିବ ସେ ନେଇ ନିୟମାବଳୀ ଜାରି କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏସ୍ସି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକମାନେ ପିଲାଙ୍କ ଅଭିଭାବକଙ୍କୁ ସ୍କୁଲ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରିବେ। କୋଭିଡ କଟକଣା ମଧ୍ୟରେ ଚାଉଳ ବଣ୍ଟନ ହେବ। ସମସ୍ତ ପ୍ରକ୍ରିୟାରେ ଯେପରି ସ୍ୱଚ୍ଛତା ରହିବ ସେ ଦିଗରେ ପ୍ରଧାନ ଶିକ୍ଷକମାନେ ପଦକ୍ଷେପ ନେବେ। ଅଡିଟ୍ ପାଇଁ ଆବଶ୍ୟକୀୟ ସମସ୍ତ ରେଜିଷ୍ଟର ଠିକ୍ ଭାବରେ ପରିଚାଳିତ ହେବା ଆବଶ୍ୟକ। ସେହିପରି 37 ଦିନ ପାଇଁ ରନ୍ଧନ ଖର୍ଚ୍ଚର ଦେୟ ସିଧାସଳଖ ଡିବିଟି ମୋଡ୍ରେ ସ୍କୁଲ ପିଲା କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ଲାଗି ନିଷ୍ପତ୍ତି ନିଆଯାଇଛି। Bureau report, Times Odia.